ସବୁ ଫିଲ୍ମରେ, ସବୁ ୱେବ୍ ସିରିଜ, ସବୁ ଜାଗାରେ ରାଜେଶ ଚଢି ଯାଉଛନ୍ତି ଖାଲି।
ଏଥିରେ ଆମର ଗୋଟେ ସିନ୍ ଅଛି ମାଳି ଚଢ଼ିର ଗୋଟେ, ସେଇଟା ଗୋଟେ କହିବି, ସେଇଟା ଗୋଟେ ମାନେ ସୁପରମ୍ୟାନ୍ ଆଉ ଆଇରନ୍ ମ୍ୟାନ୍ର ମିକ୍ସ ପଞ୍ଚରେ ଗୋଟେ ହେଇଛି। ତ ମୁଁ ଆଶା କରିବି ସେ ସିନ୍ଟି ଯେତିକି ଆପଣମାନଙ୍କୁ ଭଲ ଲାଗିଛି, ଲୋକମାନେ ହଲ୍ରେ ଆସି ଦେଖିଲେ ସେତିକି ଭଲ ଲାଗିବ।
ରାଣା ଜଗଦେବ, ଏ ନାଁଟି ରାଜେଶକୁ କେତେ ସୁଟ୍ କରେ?
ରାଣା ଜଗଦେବ ରିଅଲ୍ ଲାଇଫ୍ କଥା କହିବିନି, ରିଅଲ୍ ଲାଇଫ୍ରେ ବହୁତ ସୁଟ୍ କରୁଛି କି ନାହିଁ ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। ଦର୍ଶକମାନେ ନିଜ ଭଲ ପାଇବା ଦେଇକି ସେ ଜିନିଷ ମୋତେ ଜଣେଇ ପାରିବେ। ମୁଁ ମୋର 100% ଏଫର୍ଟ ଦେବାକୁ ଟ୍ରାଏ କରିଛି ରାଣା ଜଗଦେବ ହିସାବରେ। ଆଶା କରୁଛି ଯେମିତି ସବୁ ଚରିତ୍ରକୁ ମୋର ଭଲ ପାଇବା ଦେଇଛନ୍ତି ଦର୍ଶକ ବନ୍ଧୁ, ଏ ଚରିତ୍ରକୁ ବି ସେତିକି ଭଲ ପାଇବା ଦେବେ।
କିନ୍ତୁ ଭଲ ପାଇବା ନୁହେଁ, ଗାଳି ଦେବେ ବୋଲି ବେଶୀ ଲାଗୁଛି, କାହିଁକି ନା ଆମକୁ ଯଦି ରାଗ ଲାଗିଲା ତାହେଲେ ଦର୍ଶକମାନଙ୍କୁ ବି ରାଗ ଲାଗୁଥିବ।
ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କାଲି ଆସି ସ୍ପେଶାଲ ସ୍କ୍ରିନିଂରେ ଆମମାନଙ୍କ ସହିତ ଯୋଗଦାନ ଦେଇଥିଲେ ଆଉ ନିଜ ମତାମତ ଦେଇଥିଲେ। ବହୁତ ଖୁସି ଲାଗୁଛି। ଗାଳି ହଉ ତାଳି ହଉ, ଦର୍ଶକମାନେ ଭଗବାନ, ସେ ଯାହା ଦେବେ ଖୋଲା ହୃଦୟରେ ଗ୍ରହଣ କରିବି।
ରାଜେଶ, ସବୁ ଭିଡ଼ିଓ ତଳେ ଗୋଟିଏ କମେଣ୍ଟ ଆସୁଛି, ସବୁ ଫିଲ୍ମରେ, ସବୁ ୱେବ୍ ସିରିଜ, ସବୁ ଜାଗାରେ ରାଜେଶ ଚଢି ଯାଉଛନ୍ତି ଖାଲି।
ନାଇଁ, ସେଇଟା କେବଳ ଚରିତ୍ର ଯାହା କାହାଣୀରେ ଦରକାର ଥାଏ, ସେ ଚରିତ୍ର ହିସାବରେ ମୁଁ ସେଇଟା କରିବାକୁ ଚେଷ୍ଟା କରେ। ବାକି ରିଅଲ୍ ଲାଇଫ୍ ନୁହେଁ, ରିଅଲ୍ ଲାଇଫ୍ କଥା ହିଁ କହିବି। ରିଅଲ୍ ଲାଇଫ୍ରେ ମୁଁ ବହୁତ ହି ନମ୍ର ପିଲାଟିଏ, ଭଦ୍ର ପିଲାଟିଏ, ଚଢ଼େନି କାହା ଉପରେ। ଯଦି ପ୍ରୀତମ ପ୍ୟାରେ କଥା କହିବି, ଏଇଟା ନିଶ୍ଚିତ ଭାବରେ ସବୁଠୁ ବଡ଼ ଜିଦ୍ଦି ଆମ ପ୍ରଡ୍ୟୁସର ପ୍ରୀତମ ଭାଇଙ୍କର, ଯେ ତାଙ୍କର ଜିଦ୍ଦି ପାଇଁ ଏ ଫିଲ୍ମରେ ଗୀତଟି ହେଇପାରିଛି। ଆଉ ଅମିତ ସାର୍ଙ୍କର କୋରିଓଗ୍ରାଫି ଆଉ ଅଭିଜିତ ଦାଙ୍କର ଯେଉଁ ମ୍ୟୁଜିକ୍, ଆଉ ମୁଁ ନିଶ୍ଚିତ ଭାବରେ କହିବି ଅଭିଜିତ ଦା ବହୁତ ଦିନ ପରେ ଆଜ୍ ଏ ସିଙ୍ଗର ଏଥିରେ କମ୍ବ୍ୟାକ୍ କରିଛନ୍ତି ଆଉ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଗୀତଟିକୁ। କହିବି 32 ଘଣ୍ଟା କଣ୍ଟିନ୍ୟୁ ସୁଟ୍ କରିଥିଲି। ଧନ୍ୟବାଦ ଦେବି ମୋ କୋଆକ୍ଟ୍ରେସ୍ ରିୟାଙ୍କୁ, ଯିଏକି ଏତେ ସାରା ଏଫର୍ଟ ଦେଇଛନ୍ତି ଆଉ ଏତେ ଭଲ ଗୀତଟିଏ ସାମ୍ନାରେ ଲୋକମାନଙ୍କର ଆସିପାରିଛି।
ରାଜେଶ, ଫିଲ୍ମରେ ଗୋଟେ ଦେଖୁଛୁ ଆମେ, ଗୋଟେ ଅଣ୍ଡରୱେରକୁ ନେଇ କଣ ଗୋଟେ ସିନ୍ ଅଛି, ଗୋଟେ କୋଉ ରଙ୍ଗର ଗୋଟେ ଚଡ଼ିର।
ଏଥିରେ ଆମର ଗୋଟେ ସିନ୍ ଅଛି ମାଳି ଚଢ଼ିର ଗୋଟେ, ସେଇଟା ଗୋଟେ କହିବି, ସେଇଟା ଗୋଟେ ମାନେ ସୁପରମ୍ୟାନ୍ ଆଉ ଆଇରନ୍ ମ୍ୟାନ୍ର ମିକ୍ସ ପଞ୍ଚରେ ଗୋଟେ ହେଇଛି। ତ ମୁଁ ଆଶା କରିବି ସେ ସିନ୍ଟି ଯେତିକି ଆପଣମାନଙ୍କୁ ଭଲ ଲାଗିଛି, ଲୋକମାନେ ହଲ୍ରେ ଆସି ଦେଖିଲେ ସେତିକି ଭଲ ଲାଗିବ।
ନା, ଏ ଯୋଉ ଆପଣ ଯୋଉ କାମ ଗୁଡା କରିଛନ୍ତି ଫିଲ୍ମରେ, ସେ କାମଟା ଯଦି ରିଅଲ ଲାଇଫରେ କିଏ କରୁଥିବ ତାକୁ ସେଇ ଅଣ୍ଡରୱେରଟା ପିନ୍ଧିବା ଦରକାର କି?
ମୁଁ କହିବି ରିଅଲ୍ ଲାଇଫ୍ରେ କେହି ବି ସେମିତି ଯାହା ବି ଘଟଣା ସବୁ ଭାରତରେ ଘଟୁଛି, ଆମ ଓଡ଼ିଶାରେ ଘଟୁଛି, ମୁଁ କହିବି ଯେ ସେ ସବୁ ଏଇ ଯେଉଁ ରେପ୍ ହଉ କି ମ୍ୟାରିଟାଲ୍ ରେପ୍ ହଉ, ସେଇଟା ସବୁଦିନ ପାଇଁ ବନ୍ଦ ହଉ। ଏମିତି ମାନେ ରାକ୍ଷସ ମାନସିକତା ନେଉଥିବା ଲୋକମାନଙ୍କର ପତନ ଘଟୁ ଆଉ ସବୁ ନାରୀମାନେ ଯେମିତି ଆମ ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ଯେମିତି ରାଜରାସ୍ତାରେ ରାତି ଅଧରେ ଚାଲିଲେ ବି ସୁରକ୍ଷିତ ଅନୁଭବ କରନ୍ତୁ।
ରାଜେଶ, ଏ ଯୋଉ ଆମର ରେପ୍ ଆଉ ମ୍ୟାରିଟାଲ ରେପ୍, ଯୋଉ ବି ରେପ୍କୁ ରୋକିବା ପାଇଁ ଏଆଇ ଚଡ଼ିର ଆବଶ୍ୟକତା ରହିଛି, ଯଦି ମନରେ ଭାବନା ଆସିବ ବୋଲି ସେ ରଖିଦେଉଛନ୍ତି?
ନା, ମୁଁ ନିଶ୍ଚିତ ଭାବରେ କହିବି ନିଜ ମସ୍ତିଷ୍କ ଉପରେ ସଂଯମତା ଆଣିଲେ ସବୁ ଜିନିଷ ସଂଯମରେ ରହିପାରିବ।
ଦର୍ଶକମାନଙ୍କୁ କହିପାରିବେ ସେଟା କୋଉଠି ମିଳିବ ବୋଲି?
ନା, ଜମା କହିବିନି। ନିଜ ମନ ଏବଂ ମସ୍ତିଷ୍କ ଉପରେ କଣ୍ଟ୍ରୋଲ ରଖନ୍ତୁ, ସବୁ ଜିନିଷ କଣ୍ଟ୍ରୋଲରେ ରହିବ।
ରାଜେଶକୁ ନେଇକି ଅନେକ ନେଗେଟିଭ କମେଣ୍ଟ ଶୁଣିବାକୁ ମିଳେ। ଏ ଫିଲ୍ମ ଦେଖିଲା ପରେ ଆହୁରି ନଫରତ ଆସିଯିବ ନା ଲୋକଙ୍କର?
ମୁଁ ଲୋକମାନଙ୍କ ପାଇଁ ବନିଛି। ରାଜ ରାଜେଶ୍ ଯଦି ହେଇଛି, ମୁଁ କହିବି ଏଇଟା ଲୋକମାନଙ୍କ ଭଲ ପାଇବା ପାଇକି ହେଇଛି। ସେ ଗାଳି ହଉ ତାଳି ହଉ, ମୁଁ ଲୋକମାନଙ୍କ ପାଇଁ ଅଛି ଏବଂ ନିଜ ଜୀବନର ଶେଷ ନିଶ୍ୱାସ ଯାଏଁ ଲୋକମାନଙ୍କ ମନୋରଞ୍ଜନ ପାଇଁ ହିଁ ରହିବି।
ଏ ଲୁକ୍ଟା ଆକ୍ଚୁଆଲି ବର୍ତ୍ତମାନ ମୁଁ କାମ ଯେଉଁଟା ଧରିଛି ସେଇଥିରେ ରିକ୍ୱାୟାର ଏ ଲୁକ୍, ସୋ ମୁଁ ଚାହିଁଲେ ବି ଆକୁ ପରିବର୍ତ୍ତନ କରିପାରୁନି।
ଆସିଲା, କର୍ମ ଆସିଲା, ସବୁ ଆସିଲା।
ଆଜ୍ଞା।
ଆପଣ ସବୁ ଫିଲ୍ମ ଦେଖିଛନ୍ତି?
ହଁ, ସବୁ ଫିଲ୍ମ ଦେଖିଛି।
କୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ଟୁ ବି ଅନେଷ୍ଟ କଥା, କର୍ମ ନିଶ୍ଚିତ ରୂପରେ ଭଲ ଲାଗିଲା, କାହିଁକିନା ଦୁର୍ଗା ଏପର୍ଯ୍ୟନ୍ତ ପ୍ରିମିୟର ହେଇନଥିଲା, ଯାହା ମୁଁ ପୁରୀରେ ଦେଖିଥିଲି ପୁରୀ ପ୍ରିମିୟରରେ। ଆଜି ଆସିଛି ମୁଁ ଆମର ଭୁବନେଶ୍ୱର ପ୍ରିମିୟରକୁ। ଦୁର୍ଗା ବି ମୋତେ ଭଲ ଲାଗିଛି, ମୋତେ ଖୋଖା ଭାଇ ଭଲ ଲାଗିଛି, ଭିଲେନ୍ ବି ଭଲ ଲାଗିଛି। ବଟ୍ ଯେମିତି କହିଲେ କି ଗୋଟେ ଥାଏ ଅଡ଼ିଏନ୍ସ ପ୍ରେଜେଣ୍ଟେସନ୍, ଯେଉଁଟା ଅଡ଼ିଏନ୍ସକୁ ବହୁତ ଆଟ୍ରାକ୍ଟ କରେ, ସେଥିଲାଗି ଅଡ଼ିଏନ୍ସ ମାନେ ବହୁତ ଆମକୁ ବିଜନେସ୍ ଦିଅନ୍ତି। ସୋ କର୍ମ ସେଥିରେ ଜିତିଛି, ବଟ୍ ଭଲ ସବୁ ଫିଲ୍ମ ମୋତେ ଭଲ ଲାଗିଛି।
ସବୁ ଫିଲ୍ମ ରିଲିଜ ହେବା ପରେ ମନୋଜ ମିଶ୍ର କୁହନ୍ତି ଯେ ଲସ୍ ହେବ ବୋଲି। ଆପଣଙ୍କୁ କ'ଣ ଲାଗୁଛି ଯେ ସିଏ କ'ଣ ଦୁଶ୍ମନ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି?
ନାଇଁ, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ, ସେ କିଛି ଗୋଟେ ଅଲଗା କାଲକୁଲେଟରରେ କାଲକୁଲେଟ୍ କରୁଛନ୍ତି, ଯେଉଁଠି ତାଙ୍କୁ ଲାଗୁଛି ଲସ୍ ହେବ ବୋଲି।
ସେ ଜାଣିଥିବେ ଯେଉଁଠୁ ତାଙ୍କୁ ଲସ୍ ଲାଗିଲା, ମୁଁ ତ ଜାଣିନି। ବଟ୍ ଆମେ ତ ଏବେ ବହୁତ ଭଲ ସକ୍ସେସ୍ରେ ଅଛନ୍ତି।
ଭାଇ, ଗୋଟେ ବହୁତ ବଡ଼ କନସେପ୍ଟ ମ୍ୟାରିଟାଲ ରେପ୍।
ହଁ।
ବାହାଘର ପରେ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଯଦି ଇଣ୍ଟିମେଟ୍ ହେଉଛନ୍ତି, ତାହେଲେ ତାକୁ ମ୍ୟାରିଟାଲ ରେପ୍। ଓଡ଼ିଆ ସମାଜରେ କ'ଣ ସତରେ ମ୍ୟାରିଟାଲ ରେପ୍ ହେଉଛି?
ସବୁ ଜାଗାରେ ହେଉଛି ଆଜ୍ଞା। ଆମେ କିଛି ଜିନିଷକୁ ଦେଖିବାକୁ ପାଆନ୍ତିନି, କାହିଁକିନା ଯାହା ସହିତ ଏଇଟା ବିତେ ସିଏ ଲାଜରେ କୁହେନି କାହାରିକୁ। ବଟ୍ ସମସ୍ତେ ଏସବୁରେ ଫେସ୍ କରନ୍ତି, ବହୁତ ଜଣ ଫେସ୍ କରନ୍ତି।
ଚଳଚ୍ଚିତ୍ର ଦେଖିଲା ପରେ କହିବେ।
ହଁ, ନିଶ୍ଚିତ। ମୁଁ ଦେଖିସାରିଛି ପୁରୀରେ ପ୍ରିମିୟରରେ ମୁଁ ଦେଖିସାରିଛି। ଆଉ ଏଠିକି ମୁଁ ପୁଣି ପ୍ରୋତ୍ସାହନ କରିବାକୁ ଆସିଛି ମୋ ସାଙ୍ଗମାନଙ୍କୁ, ପ୍ରୀତମ ଭାଇଙ୍କୁ ଆଣ୍ଡ ପୁରା ଟିମ୍କୁ। ମୋତେ ନିଶ୍ଚିତ ବହୁତ ଭଲ ଲାଗିଛି ଏ ଫିଲ୍ମ ଆଜ୍ଞା। ଅସୁବିଧା ତ ହେଉଛି ଭାଇ ଏବେ, କାହିଁକିନା ମୁଁ ମୋଷ୍ଟ ଅଫ୍ the ଜାଗାରେ ଆଇଦର ମୁଁ ଚେଞ୍ଜ ହେଉଛି, ନଚେତ ହିରୋଇନ୍ ଚେଞ୍ଜ ହେଉଛନ୍ତି। ତ ମୋର ତ ହଁ, ହାଇଟ୍ ପାଇଁ ମୁଁ ସେଥିପାଇଁ ଅନୁରୋଧ କରେ ସବୁବେଳେ।
ଭାଇ, ଆପଣଙ୍କର କେତେ ହାଇଟ୍ ହବ?
6 ଫୁଟ 2 ଇଞ୍ଚ ଅଛି ମୁଁ। ନା, ଉର୍ବଶୀରେ ତ ନା, ଆମ ଓଡ଼ିଶାରେ ବି ଅଛନ୍ତି, ଅନନ୍ୟା ମିଶ୍ର ଅଛନ୍ତି, ମୋ ହାଇଟ୍ ମାନେ ମ୍ୟାଚ୍ କରନ୍ତି।
ଟିକେ ହେଲେ ତାହେଲେ ଅନୁଭବ ଭାଇଙ୍କୁ ତ କାଟିଦେବେ।
ମୁଁ ଅନୁଭବ ଭାଇଙ୍କ, ଆମେ ବୋଧେ ସେମ୍ ଅଛୁ, ଅନୁଭବ ଭାଇ ମୁଁ ସେମ୍ ଅଛୁ ହାଇଟ୍ରେ ବୋଧେ।
ତ କୌଣସି ଗୋଟେ ଫିଲ୍ମରେ ଦୁଇ ଭାଇ ହେଇକି କାମ କରିବା ଦରକାର?
ନିଶ୍ଚିତ, ମୋତେ ଅନୁଭବ ଭାଇଙ୍କ ସହିତ ହିଁ ସ୍କ୍ରିନ୍ ସ୍ପେସ୍ ମିଳିଗଲେ ମୋ ପାଇଁ ବହୁତ ବଡ଼ କଥା।
ଆପଣ ବଡ଼ ଭାଇ ହେବେ ନା ସାନ ଭାଇ ହେବେ?
ମୁଁ ସାନ ଭାଇ ହେବି।
ସାନ ଭାଇ ହେବେ। ଆଚ୍ଛା, ଏଇ ଯୋଉ ହାଇଟ୍ ବଢୁଛି, ଝିଅ ମିଳୁନାହାନ୍ତି, ଫିଲ୍ମ ପାଇଁ ମିଳୁନାହାନ୍ତି, ରିଅଲ ଲାଇଫରେ ଯଦି ନ ମିଳିଲେ କ'ଣ କରିବେ?
ରିଅଲ୍ ଲାଇଫ୍ରେ ଭାଗ୍ୟରେ ଯିଏ ଲେଖା ହେଇକି ଆସିଛନ୍ତି, ତାକୁ ଆମେ କ'ଣ କରିପାରିବା? ନା, ସେମିତି କିଛି ନାହିଁ ଏବେ। ଆଜ୍ଞା। ସେ ଗୋଟେ ପାଷ୍ଟରେ ମୋ ସହିତ ସେମିତି କିଛି ହେଇଥିଲା, ଯାହାଫଳରେ ମୁଁ ଗୋଟେ ଡିପ୍ରେସନ୍ ଏନ୍ଜାଇଟିକୁ ପଳେଇଥିଲି। ଯାହାଫଳରେ ଗୋଟେ ହୁଏ, ଆମେ ଡିପ୍ରେସନ୍କୁ ଗଲେ ଅନହେଲ୍ଦି ଫୁଡ଼୍ କନଜ୍ୟୁମ୍ କରନ୍ତି, ଯାହାଫଳରେ ଆମ ୱେଟ୍ ବଢ଼େ, ଆମେ କିଛି ଭୁଲ ଆକ୍ଟିଭିଟିସ୍ କରନ୍ତି, ଯାହାଫଳରେ ମୁଁ ଲଣ୍ଡା ହେଇଗଲି, ଘରେ ରହିଲି, ବହୁତ ଖରାପ ଜିନିଷ ଖାଇଲି, ଜିମ୍ ଫିମ୍ ଗଲିନି, ହେଲ୍ଥ ବହୁତ ମୋର ଗେନ୍ ହେଇଗଲା। ସୋ ସେଇ ସମୟରେ ମୋତେ ମୋଟିଭେଟ୍ କରିଥିଲେ ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି। ସୋ ସେଇଟା ମୁଁ ଜଣାଇବା ପାଇଁ ଚାହିଁଲି ପବ୍ଲିକକୁ କି not only ସିଏ ସ୍କ୍ରିନ୍ରେ ହିରୋ, ସେ ରିଅଲ୍ ଲାଇଫ୍ରେ ବି ଆମ ପାଇଁ ହିରୋ, ଆମ ପାଇଁ କରିଛନ୍ତି କିଛି। Thank you.